ପାଳିତ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆର 113ତମ ପ୍ରତିଷ୍ଠା ଦିବସ। ଦିବସବ୍ୟାପୀ କାର୍ଯ୍ୟକ୍ରମ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ 113ତମ ପ୍ରତିଷ୍ଠା ଉତ୍ସବ ଦିବସବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବ୍ୟାଙ୍କର ସମସ୍ତ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେବଳ ଭେଷଜ ୱାର୍ଡରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲେଶ୍ୱର ଶାଖା ପରିଚାଳକ ଅଶୋକ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଚାରୀମାନେ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫଳ ଏବଂ ବିସ୍କୁଟ ପ୍ରଭୃତି ପ୍ରଦାନ କରିଥିଲେ। ପରେ ଶାଖା କାର୍ଯ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅତିଥିମାନଙ୍କ ଗହଣରେ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଷ୍ଠା ଦିବସର କେକ୍ କାଟିଥିଲେ। ବ୍ୟାଙ୍କର ବହୁ ଗ୍ରାହକ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ଆମର ବ୍ୟାଙ୍କର ହେଉଛି 113ତମ ପ୍ରତିଷ୍ଠା ଦିବସ। 1906 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଏହି ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ସାରା ଭାରତବର୍ଷରେ ଏହି ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳନ। ତେଣୁ ଆମେ ଏ ବର୍ଷ ବାଲେଶ୍ୱର ବ୍ରାଞ୍ଚ ଏବଂ ପାଖ ଆଖ ଯେତେ ବ୍ରାଞ୍ଚ ଅଛି, ଶାଖା, ତାର କର୍ମଚାରୀମାନେ ଆମେ ଚିନ୍ତା କଲୁ ଯେ ଏ ବର୍ଷ କିଛି ଗୋଟେ ଲୋକହିତକର କାର୍ଯ୍ୟ କରି ଦେଖେଇବୁ। ତେଣୁ ସେଇ ହିସାବରେ ଆମେ ଏଠି ବାଲେଶ୍ୱର ଆମର ଯେଉଁ ସରକାରୀ ହସ୍ପିଟାଲ ଅଛି, ସେଠି ରୋଗୀମାନଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ, ଶୁଖିଲା ଖାଦ୍ୟ ଆମେ ଆଜି ବାଣ୍ଟିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବ୍ୟାଙ୍କ ଏମିତି କିଛି ଲୋକହିତକର କାର୍ଯ୍ୟ କରିବ ପାଇଁ ଚିନ୍ତା କରି ରଖିଛୁ। ହଁ, ତେଣୁ ଆମର ଯେଉଁ ଗ୍ରାହକ ସମ୍ମିଳନୀ କାର୍ଯ୍ୟ ସେ ବି ସରିଯାଇଛି ଏବଂ ସନ୍ଧ୍ୟାବେଳେ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିବାର ତରଫରୁ ଏକ ଗେଟ୍ ଟୁଗେଦର ପ୍ରୋଗ୍ରାମ ସେ ବି ସରିଯାଇଛି କାର୍ଯ୍ୟକ୍ରମ।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ପୂର୍ବତନ ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଉପସଭାପତି ଅନନ୍ତ ଦାସ, ପୂର୍ବତନ ବ୍ୟାଙ୍କ କର୍ମଚାରୀ ନଳିନୀ ମହାନ୍ତି, ଗୋପାଳ ଦାସ, ଅମିତା ଦେ, ଶୁଭଙ୍କର ବର୍ଦ୍ଧନ, ସୁଭାଷ ଚନ୍ଦ୍ର କର, ପରମାନନ୍ଦ ମହାପାତ୍ର, ଦିଗ୍ବିଜୟ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବ୍ୟାଙ୍କ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗ ଅଂଶଗ୍ରହଣ କରିଥିଲେ। ସୁଧୀର କୁମାର ନନ୍ଦୀ, ରବୀନ୍ଦ୍ର କୁମାର ମହାକୁଡ଼, କାଶୀନାଥ ବିଷୋୟୀ, ଚନ୍ଦ୍ରିକା ହେମ୍ବ୍ରମ, ସୌମ୍ୟା ପାଢ଼ୀ, ଅର୍ପିତା ମୁର୍ମୁ, ସୁନିତା ବେଶ୍ରା, ପ୍ରଦୀପ ବେହେରା, ଜିତେନ୍ଦ୍ର ନାୟକ, ଜ୍ଞାନରଞ୍ଜନ ଜେନା, ପ୍ରବୀର ପଢ଼ିଆରୀ, ସଞ୍ଜୀବ ସରକାର, କମଳାକାନ୍ତ ବେହେରା, ଶୁଭ୍ରଜ୍ୟୋତି କବି, କୁଞ୍ଜବିହାରୀ ବଳ, ହେମନ୍ତ କୁମାର ଭୂୟାଁ ପ୍ରମୁଖ ବ୍ୟାଙ୍କ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।